ରାଜ୍ୟରେ ଅପପୁଷ୍ଟି ପାଇଁ ଏକ ପରିଚିତ ନାଁ ହେଉଛି ନଗଡ଼ା। ତା ରହିଛି ଯାଜପୁର ଜିଲ୍ଲାରେ। ହେଲେ ଢେଙ୍କାନାଳ ଜିଲ୍ଲାରେ ବି ରହିଛି ନଗଡ଼ା ପରି କିଛି ଗାଁ। ଉଚ୍ଚ ପାହାଡ଼, ବଣଜଙ୍ଗଲ ଘେରା ଗାଁରେ ଆଜି ବି ପଡ଼ିନି ବିକାଶର ଛାପ। ଗାଁକୁ ଯିବାକୁ ରାସ୍ତା ନାହିଁ। ଆସନ୍ତୁ ଦେଖିବା ଢେଙ୍କାନାଳର ନଗଡ଼ା।
ଢେଙ୍କାନାଳର ଚାରି ନଗଡ଼ା ଗାଁ, ଏକୁଲ, ସେକୁଲ, କୋଟ ଓ ପୁଟିପାଳ। ଯାଜପୁର ଜିଲ୍ଲାର ନଗଡ଼ା ପରି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ରହିଛି ଏମିତି ଚାରୋଟି ଗାଁ, ଯାହା ବିକାଶଠାରୁ ବହୁ ଦୂରରେ। ରାଜ୍ୟରେ ନଗଡ଼ା କଥା ସମସ୍ତଙ୍କୁ ଜଣାଅଛି, ହେଲେ ବିକାଶ ଛୁଇଁ ନଥିବା ଏହି ଚାରି ଗାଁ କଥା କାହାକୁ ପ୍ରାୟ ଜଣା ନାହିଁ। ଭୌଗୋଳିକ ସ୍ଥିତି ଦେଖିଲେ ପାହାଡ଼ ସେପଟେ ନଗଡ଼ା ଆଉ ଏପଟେ ଏକୁଲ, ସେକୁଲ, କୋଟ ଓ ପୁଟିପାଳ। ପାହାଡ଼ ଭିତରେ ଥିବା ଏହି ଗାଁକୁ ଯିବାକୁ ହେଲେ ପାର ହେବାକୁ ପଡ଼ିଥାଏ ଜଙ୍ଗଲିଆ ରାସ୍ତା ଓ ନାଳ। ନିକଟରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ସାହୁ, ଢେଙ୍କାନାଳ ଜିଲ୍ଲାପାଳ ପହଞ୍ଚିଥିଲେ ଏହି ଗାଁରେ। ଆଖିରେ ଦେଖିଥିଲେ ଗାଁର ବାସ୍ତବ ସ୍ଥିତି, ଆଉ ନେତା ମନ୍ତ୍ରୀଙ୍କୁ ପାଖରେ ପାଇ ଗ୍ରାମବାସୀ ବଖାଣିଥିଲେ ସେମାନଙ୍କର ସମସ୍ୟା।
ରାସ୍ତା ଟିକେ କର କହିବା, ଆଉ କ'ଣ କହିବୁ? ଆଉ ରାସ୍ତା ବି ଆମର ଠିକ୍ ନାହିଁ। ରାସ୍ତା ଆଗେ ଦିଅନ୍ତୁ ସାର୍, ତାପରେ ଘର ଦିଅନ୍ତୁ କି ନ ଦିଅନ୍ତୁ। ରାସ୍ତା ତ ଆମର ମେନ୍ ହେଇଗଲା ରାସ୍ତା। ଆଉ ରାସ୍ତା ବି ନାହିଁ, ଆଉ ସ୍କୁଲ ବି ଗୋଟେ ନାହିଁ। ଯାହେଲେ ବି ସ୍କୁଲ ଗୋଟେ ଦେଇଦିଅ ସାର୍।
ରାସ୍ତା ନାହିଁ ଯେ ବୋଉକୁ ନନୁ ଏ ରାସ୍ତା ନାହିଁ, ଆଉ ବାହାର ବୋଇକିନା ନେଇଗଲେ। ଆମର ରାସ୍ତା ନାହିଁ, କିଛି ନାହିଁ, ଆଉ ଏମିତି ଅସୁବିଧାରେ ଆମେ ପଡ଼ିଛୁ। ବୁଢ଼ା ଇଆଡ଼େ ପଡ଼ିଛି, ବୋଉ ଇଆଡ଼େ ନଷ୍ଟ ହେଲା।
କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲ ପଞ୍ଚାୟତଠାରୁ ପ୍ରାୟ 15 କିଲୋମିଟର ଦୂରରେ ରହିଛି ଏହି ସବୁ ଗାଁ। ଏହି ଗାଁରେ ରୁହନ୍ତି ପ୍ରାୟ 150 ପରିବାର। ହେଲେ ଏଠାରେ କିଛି ନାହିଁ। ବିଜୁଳି, ବିଦ୍ୟାଳୟ, ବିଶୁଦ୍ଧ ପାନୀୟ ଜଳ, ତା ସାଙ୍ଗକୁ ରାସ୍ତା ସୁବିଧା ଆଜି ବି ଏ ଅଞ୍ଚଳକୁ ପହଞ୍ଚି ନାହିଁ। ପଞ୍ଚାୟତରୁ ଚାଉଳ ଆଣିବାକୁ ହେଲେ ପାହାଡ଼ ଚଢ଼ି ଯିବାକୁ ହୁଏ 15ରୁ 20 କିଲୋମିଟର। ସକାଳୁ ଘରୁ ବାହାରିଲେ ଫେରୁ ଫେରୁ ରାତି। ଏପରି ସ୍ଥିତିରେ ନିଜେ ପ୍ରଶାସନିକ ଅଧିକାରୀ ପାହାଡ଼ ମୂଲକରେ ପହଞ୍ଚିବା ପରେ ଅନୁଭବ କରିଛନ୍ତି ପାହାଡ଼ି ମଣିଷଙ୍କ ଦୁଃଖ, ଆଉ ସମସ୍ୟା ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ମାନଙ୍କର ଯାହା ମୌଳିକ ଆବଶ୍ୟକତା, ସେମାନଙ୍କୁ ଦୈନନ୍ଦିନ ଜୀବନ ଚଳେଇ ପାରିବେ, ସେଥିପାଇଁ ଅଙ୍ଗନବାଡ଼ିମାନଙ୍କୁ ସୁବିଧା କରିବା ପାଇଁ ତାଙ୍କୁ ଛେଳି ଏବଂ କୁକୁଡ଼ା ଦେବା ପାଇଁ ଭେଟେନାରୀ ଡିପାର୍ଟମେଣ୍ଟ ବ୍ୟବସ୍ଥା କରୁଛି। SSC ଗ୍ରୁପମାନଙ୍କୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଉଛି।
ପ୍ରାଥମିକତା ଦିଆଯିବ ଆଡ଼ମିନିଷ୍ଟ୍ରେସନ ତରଫରୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରାଥମିକତା ପ୍ରଥମେ ଦିଆଯାଉ ରାସ୍ତା ଉପରେ, ତାପରେ ଲାଇଭଲିହୁଡ଼ କଥା। ଲାଇଭଲିହୁଡ଼ରେ ଯେଉଁ ଜଙ୍ଗଲ ଜମି ସେମାନେ ଦଖଲ କରୁଛନ୍ତି, ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ଲାଗି ମଧ୍ୟ ଅନୁରୋଧ କରୁଛୁ।
ଯଦି ଏଠି ସ୍କୁଲର ବ୍ୟବସ୍ଥା କରାଯିବ, ନହେଲେ ଆମ ପାଖରେ ଯେଉଁ ଅଛି ଟ୍ରାଇବାଲ୍ ହଷ୍ଟେଲ ଅଛି, ସେଠିକି ତାଙ୍କୁ କେମିତି ନେଇକି ତାଙ୍କୁ ଆମେ ଆଡ଼ମିସନ୍ କରିବା, ତା ପାଇଁ ଚିନ୍ତା କରିବା। ଆଙ୍କର ଯେଉଁ ଅଛି, ଯେଉଁମାନଙ୍କର ପଟ୍ଟା ପାଇନାହାନ୍ତି, ଆମ ତହସିଲଦାର ସହିତ କଥା ହେଇଛି, ଏମାନଙ୍କୁ FRA ପଟ୍ଟା ଭେରି ସର୍ଟଲି ତାଙ୍କୁ ଦିଆଯିବ। ଆଉ ଯେଉଁମାନଙ୍କର ଜମି ପାଇଛନ୍ତି, ଏବେ ସର୍ଟଲି ପାଇବେ।
ଅପହଞ୍ଚ ଇଲାକାରେ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପୁଟିପାଳ ଗାଁରେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କ ସମେତ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସି ଏଠାରେ ପହଞ୍ଚିଛନ୍ତି। ଦେଖୁଛନ୍ତି ଗାଁର ସ୍ଥିତି। ଏ ଗାଁକୁ ରାସ୍ତାଠାରୁ ଆରମ୍ଭ କରି ବିଦ୍ୟାଳୟଟିଏ ମଧ୍ୟ ନାହିଁ। କେବେ ଗାଁର ଅବସ୍ଥା ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ ପୁଟିପାଳ ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।